ଦୁର୍ଗେ ଦୁର୍ଗେ ଦୁର୍ଗତି ନାଶିନୀ महिषासुरमर्दिनी जय मा दुर्गे। दुर्गे दुर्गे दुर्गति नाशिनी महिषासुरमर्दिनी।
ଗୁଡ୍ ଇଭିନିଂ ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ପ୍ରଥମେ କ୍ଷମା ମାଗି ନେଉଛି, କାରଣ ବହୁତ ଦିନ ହେଲାଣି ମୋ ଦେହ ଟିକେ ଖରାପ ଥିଲା, ତେଣୁକରି ମୁଁ କୌଣସି ବ୍ଲଗ୍ ବନେଇ ପାରିନଥିଲି। ତ ଆଜିଠାରୁ ପୁଣି ଧୁମଧାଡ଼ାକରେ ବ୍ଲଗ୍ ବନା ଚାଲିବ। ତେଣୁକରି ଆପଣମାନଙ୍କୁ ସର୍ବପ୍ରଥମେ ଦଶହରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆପଣମାନେ ସେମିତି ଭଲରେ ରୁହନ୍ତୁ, ମା ଆପଣମାନଙ୍କୁ ସଦା ସର୍ବଦା ଭଲରେ ରଖନ୍ତୁ ଏବଂ ଦୀର୍ଘାୟୁ ରଖନ୍ତୁ, ଏତିକି ମୋର ମାଆଙ୍କ ପାଖରେ ଆଜି କାମନା। ଆସନ୍ତୁ ଆଜିର ବ୍ଲଗ୍ଟି ଦେଖିବା। ଯାଉଛି ଦୁର୍ଗାଙ୍କ ଭୁବନେଶ୍ୱର ଦୁର୍ଗା ଠାକୁର ସବୁ ମେଢ଼ ସବୁ କେମିତି କ'ଣ ହେଇଛି, ଶୁଣିଛି ସବୁଆଡ଼େ କୁଆଡ଼େ ଭଲ ହେଇଛି, ଆପଣମାନଙ୍କୁ ଦେଖେଇବି। ଆସନ୍ତୁ। ଦେଖନ୍ତୁ ବରମୁଣ୍ଡାର ତୋରଣ କେମିତି ହେଇଛି, ପୁରା ମାନେ ଝାକାସ ରକମ ହେଇଛି। ଏବେ ଆଗକୁ ଯିବି। କାଦୁଅ ତ ମାନେ ଭୟଙ୍କର କାଦୁଅ ଏଠି ପୁରା। ଆଉ କେମିତି ଲୋକମାନେ ପୁରା ଦେଖୁଛନ୍ତି, ଫଟୋ ଫଟୋ ସବୁ ଉଠଉଛନ୍ତି। ପୁରା ଭିଡ଼ା ଭିଡ଼ିରେ ପୁରା ଯିବା ପଡୁଛି। ଆଉ ପୁରା ଧରା ପଡୁଛି, ଦେଖନ୍ତୁ ପୋଲିସ ତାକୁ ଧରିଛି ପୁରା। ଆଉ ପୁରା ଏଠି ଗୋଟେ ମୋବାଇଲ ଚୋର ଧରା ପଡୁଛି। ଯାହା ହଉ, ଫାଇନାଲି ଆମେ ପଶି ଆସିଲୁ ଏଟା ଭିତରକୁ। ଦେଖନ୍ତୁ ପୁରା ମେଢ଼ ପୁରା ଜବରଦସ୍ତ ହେଇଛି ପୁରା ଏଠି। ଆଉ ଆସନ୍ତୁ ଯିବା ଭିତରକୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା ଭିତରର ଡେକୋରେସନ ସବୁ। ଓହ, କି ସୁନ୍ଦର! କ୍ୟାମେରାରେ ଆପଣଙ୍କୁ କ'ଣ ଦେଖାଯାଉଥିବ ମୁଁ ତ କହିପାରିବିନି, କିନ୍ତୁ ପାଖକୁ ଆପଣ ଆସିଲେ ଦେଖିବେ। ଲୋକମାନେ ଦେଖନ୍ତୁ ଘଣ୍ଟି ବଜାଉଛନ୍ତି ପୁରା ଠାକୁରଙ୍କୁ ଦେଖିବା, ମାଆଙ୍କୁ ଦେଖିବା ପାଇଁ ପୁରା ଲାଇନରେ ଚାଲିଛନ୍ତି। ଛୋଟ ପିଲାମାନଙ୍କୁ ଦେଖନ୍ତୁ, ତାଙ୍କ ଫ୍ୟାମିଲି ମାନେ ସବୁ ଟେକିକିରି ଦେଖାଉଛନ୍ତି। ତାପରେ ଆସନ୍ତୁ, କେତେ ଭିଡ଼ ତ ଭାଇ, ଭୟଙ୍କର ଭିଡ଼ ଭିତରେ। ଆଉ ଆସନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଫାଇନାଲି ମାଆଙ୍କର ମିଳିଗଲା ଠାକୁରଙ୍କ ପ୍ରସାଦ ଚରୁ ଅନ୍ନ, ଟିକେ ସେବନ କରିଦେବା। ଯିବା ଆଗକୁ ଆଉ ଦେଖିବା। ପ୍ରବଳ ତ ଭିଡ଼ ହେଇଛି, ଆପଣମାନେ ଦେଖୁଛି କେତେ ଭିଡ଼ ଜୋର ଭିତରେ ବି ଆମମାନେ କେତେ ପୁରା ବୁଲାବୁଲି ଚାଲିଛି।
विहारं धराभारहारं चिदानन्दरूपं मनोज्ञस्वरूपं धृतानेकरूपं भजेऽहं भजेऽहम्। जराजन्महीनं परानन्दपीनं समाधानलीनं सदैवानदीनं जगज्जन्महेतुं सुरानीककेतुं त्रिलोकैकसेतुं भजेऽहं भजे।
ଏଟା ଦେଖନ୍ତୁ କେତେ ପୁରା ସୁନ୍ଦର ଭାବରେ ସଜା ହେଇଛି। ଏଇଟା ହେଉଛି ନୟାପଲ୍ଲୀ ଠାକୁରଙ୍କର ଦୁର୍ଗା ମଣ୍ଡପ।
ତେଣୁକରି ଦେଖନ୍ତୁ, ପୁରା ସାଇଡ଼ରେ ଦେଖନ୍ତୁ, ପୁରା ସୁନ୍ଦର ସୁନ୍ଦର ସାର୍ଟରେ ତିଆରି ହେଇଛି, ପୁରା ସୁନ୍ଦର ଜିନିଷ। ଦେଖନ୍ତୁ, ସାର୍ଟ ପୁରା ଗୋଟେ ଗୋଟେ ନୂଆ ନୂଆ ସାର୍ଟ ସବୁ ସାଇଡ଼ରେ ଦିଆହେଇକି ତିଆରି ହେଇଛି। ୟାଙ୍କର କନସେପ୍ଟ କ'ଣ ମୁଁ କିଛି ବୁଝିପାରୁନି, ତଥାପି ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆପଣମାନେ ଦେଖନ୍ତୁ ଉପରଟା, ଉପରରେ କେମିତି ସେଟା ହେଇଛି। ଆଗରେ ବି ଲାଇଟ୍ ବଢ଼ିଆ ହେଇଛନ୍ତି। ଆଗରେ ଦେଖନ୍ତୁ, ମା ବି ଅଛନ୍ତି, ମା ଆଗରେ ଅଛନ୍ତି। ଯେମିତି ଲାଗୁଛି ଯେମିତି ସତରେ ଯେମିତି ଆପଣ ଗୋଟେ ଧାର୍ମିକ ସ୍ଥଳକୁ ଆସିଗଲେ, ସେଇ ଟାଇପ୍ର ଲାଗୁଛି। ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଏ ସିନ୍ଟା। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଲାଇଟ୍ରେ କେମିତି ବଢ଼ିଆ କିରି ପୁରା ସଜେଇଛନ୍ତି, ପୁରା ବଢ଼ିଆ ଲାଗୁଛି ଦେଖିଲା ବେଳକୁ। ଦେଖନ୍ତୁ, ପୁରା ଶହୀଦ ନଗର ଏ ବର୍ଷ ପୁରା କରିଛି ଗୋଟେ ମେଢ଼। ଦେଖନ୍ତୁ, ପୁରା ରାମ ମନ୍ଦିର ପୁରା ଡିଟୋ କରିଦେଇଛି। ମୁଁ ପୁରା ପାଖରୁ ଯାଇ ଦେଖଉଛି, ଦେଖିବେ। ଫାଇନାଲି ଆମେ ପଳେଇ ଆସିଲୁ ବାହାରକୁ। ପ୍ରବଳ ଭିଡ଼, ପ୍ରବଳ ଭିଡ଼ ମାନେ ପ୍ରବଳ ଭିଡ଼। ଆପଣମାନେ ଦେଖିଲେ, ଏଇଠି ବହୁତ ପ୍ରକାର ମାନେ ମେଢ଼ଟା ପୁରା ହେଇଛି, ମାନେ ରାମ ମନ୍ଦିର ପୁରା ଡିଟୋ। ଦେଖନ୍ତୁ, ପୁରା ରାମ ମନ୍ଦିର ଟାଇପ୍ର ପୁରା କରିଦେଇଛନ୍ତି। ମାନେ ବହୁତ ଭଲ ହେଇଛି ମେଢ଼ଟା। ମୁଁ ଦେଖିବାରେ ଶହୀଦ ନଗର ବହୁତ ବଢ଼ିଆ ରକମ କରିଛି। ଆପଣମାନେ ଦେଖନ୍ତୁ ପଛରୁ।
ମାନେ
ଯଦି ବି ଆପଣମାନେ ଆସୁଛନ୍ତି ପୂଜା ବୁଲିବା ପାଇଁ, ତ ଆପଣମାନେ ଦେଖିକିରି ଆସିବେ, କାରଣ ଏଠି ଚୋରି ମାନେ ବହୁତ ମାତ୍ରାରେ ହେଉଛି। ନିଜର chain, purse, money purse, mobile ଏସବୁ ଜିନିଷ ଆପଣମାନେ ନିଜ ଦାୟିତ୍ୱରେ ଆଣିକି ଆସନ୍ତୁ। ପୂଜା ବୁଲିବାକୁ ଆନନ୍ଦରେ ବୁଲନ୍ତୁ, ମାଆଙ୍କର ଆଶୀର୍ବାଦ ନେଇକିରି ଯାଆନ୍ତୁ। କିନ୍ତୁ ଆପଣ ଟିକେ କେୟାରଫୁଲ୍ ରହିବେ, କାରଣ ଆପଣ ଭିଡ଼ିଓରେ ବି ଦେଖିବେ, ଦେଖି ସାରିବେନି, ଚୋର ଗୋଟେ ଧରା ପଡ଼ିଥିଲା। ମୁଁ ତାର ଭିଡ଼ିଓ ବି କରିଛି। ଗୋଟେ ଛୋଟ ଛୋଟ ଛୁଆମାନେ ବାହାର ରାଜ୍ୟରୁ ଆସିକିରି ଏଠି କେମିତି ଚୋରି କରୁଛନ୍ତି, ଆପଣମାନେ ଦେଖିଲେ ଏ ଭିଡ଼ିଓରେ। ଆପଣମାନେ ବି ଦେଖିଥିବେ ଆଗରୁ ଯେଉଁ ଭିଡ଼ିଓରେ, ଏ ଭିଡ଼ିଓରେ ଅଛି। କିନ୍ତୁ ଆପଣମାନେ ଯେବେ ବି ଆସିବେ, ଆପଣ ନିଜ ଜିନିଷପତ୍ର ନିଜ ଦାୟିତ୍ୱରେ ରଖିକି ଆସିବେ। ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ ବିକ୍ରି ହେଉଛି। ଆଉ ବଢ଼ିଆ ବଢ଼ିଆ ଏଲଇଡି ସବୁ ବିକ୍ରି ହେଉଛି।
ଅଲଗା କୋଉ କମ୍ପାନୀ ନାହିଁ କମ୍।
ବହୁତ ଦିନ ପରେ ଗୋଟେ ଟାଟୁ କରିବି। ଦେଖନ୍ତୁ, ଏଇ ଟାଟୁଟା ପୁରା ସିଲେକ୍ସନ୍ କରିଛି। ଦେଖନ୍ତୁ, ଟାଟୁ କରିବି ହାତରେ, ଦେଖିବା ଆଉ ଟାଟୁଟା ଏଟା କରିଦେବା କଥା। ଭାଇ ଏବେ ଟାଟୁ କରିବେ, ଏଇଟା ହବ ଆଉ। ବହୁତ ଜୋରେ କାଟୁଛି।
କାଟୁଛି, କାଟେ ନାହିଁ କାଳେ।
କାଟିବ ନାଇଁ ନା, ଛୁଞ୍ଚିଟା ଫୁଟୁଛି ଭିତରେ, କାଟିବ ନା।
ବର୍ତ୍ତମାନ ପାଇଁ ରେଡି ହେଇଗଲା।
1, 2, 3, now start.
Wow! କେତେ ସୁନ୍ଦର ହେଇଯାଇଛି। ଏ ଆମର ବଢ଼ିଆ ହିସାବରେ ଟାଟୁ କଲେ।
ହଁ, ଏବେ ଆସିବ ଭାସ୍କର, ବହୁତ ଚିହ୍ନା ପରିଚୟ ଥିଲା, ସେଥିପାଇଁ ବହୁତ ବଢିଆ କରି ଟାଟୁ କରିଦେଲି ଗୋଟେ।
ଆପଣମାନେ ବି ଆସିବେ, ଏଠି ବଢ଼ିଆ ସେ କରିବେ।
ଆଲିନା ଟାଟୁ ସପ୍।
ଟ୍ରାଫିକ୍ ରହିଲା, ସେପଟକୁ ଚାଲୁଛୁ ଆମେ। ଏଇନା ମୋ ଗାଡ଼ିଟା ସେଇଠି ଥୁଆ ହେଇଛି। ଆପଣ ଆସନ୍ତୁ, ଗାଡ଼ି ପାଖକୁ ଏଇନା ଯିବା। ବର୍ତ୍ତମାନ ପାଇଁ ଗାଡ଼ି ଏଇଠି ଅଛି। ବର୍ତ୍ତମାନ ପାଇଁ ଗାଡ଼ିରେ ବସିକି ଯିବା ପୁଣି। ଆଉ ଏବେ ରସୁଲଗଡ଼ ଟାଟୁ ଫାଟୁ ତ ସବୁ ସରିଲା, ଏବେ ରସୁଲଗଡ଼ ଚାଲିବୁ। ରସୁଲଗଡ଼ ଲାଷ୍ଟ ଟିକେ ମେଢ଼ ଦେଖି ଦେଇକିରି ତାପରେ ଖାଇଦେଇ କ'ଣ ଦୁଇଟା ଖାଇ ଦେଇକିରି ପୁଣି ଘରକୁ ଯିବା। ଆଉ ଆସନ୍ତୁ। କେବେ ବି ଯେତେବେଳେ ପୂଜା ବୁଲିବା ପାଇଁ ଆସୁଛନ୍ତି, କେବେ ବାଇକ୍ରେ ଆସିବେନି, ବହୁତ ହଇରାଣ। ବରଂ ଚାଲି ଚାଲି ଆସିବେ, କିନ୍ତୁ କେବେ ବାଇକ୍ରେ ଆସିବେନି। ଏବେ ମୁଁ ବହୁତ ସଂଘର୍ଷ ପରେ ଆସିକି ପହଞ୍ଚିଗଲି ରସୁଲଗଡ଼ରେ। ରସୁଲଗଡ଼ ମେଢ଼ଟି କେମିତି ହେଉଛି ଆପଣମାନେ ଦେଖନ୍ତୁ।
দুর্গে দুর্গে দুর্গতি নাশিনী, মহিষাসুর মর্দিনী, জয় মা দুর্গে। দুর্গে দুর্গে দুর্গতি নাশিনী, মহিষাসুর মর্দিনী, জয় মা দুর্গে। দেবী দুর্গে জগত জননী, তুমি মা মঙ্গল।
ଏପଟରେ ଦୋକାନ ବଜାର ସବୁ ପଡ଼ିଛି, ଲୋକମାନେ ସବୁ କିଣାକିଣି କରୁଛନ୍ତି। ଆଉ ଏବେ ଆମେ ଯାଉଛୁ କ'ଣ ଟିକେ ଖାଇଦେବା, କ'ଣ ଦେଖି ଦୁଇଟା ଖାଇଦେବା, ତାପରେ କ'ଣ ତାପରେ ଘରକୁ ଯିବା। ଆଉ ରୁମକୁ ଯାଇକିରି ଟିକେ ଫ୍ରେଶ୍ ହେଇଯିବା। ବହୁତ ଟାୟାର୍ଡ଼ ହେଇଗଲାଣି, କାରଣ ବର୍ଷାଟା ହେଇଗଲା, ତାପରେ ଟାଟୁଟା ଯେଉଁ କରିଦେଇଛି, ମୋ ହାତଟା ପୁରା ପେନ୍ ହେଉଛି। ତେଣୁକରି ଦେଖିବା କେତେ ବାଟ କ'ଣ ଯାଉଛୁ ଆମେ। ଆଉ ହେଇକିରି କେମିତି କାଦୁଅ, ସେଇଥିରେ ବି ଲୋକମାନେ ଆଉ ମାନୁନାହାନ୍ତି, ପୁରା ଚାଲିଛନ୍ତି। ଆଉ ଗୋଟେ ସବୁ ଚାଟ୍ ଫାଟ୍ ପଡ଼ିଛି, ଚାଟ୍ ଦୋକାନ ଏପଟରେ। ଏପଟରେ ଚାଲିଛି।
ବିରିୟାନୀ ଅଛି, ବିରିୟାନୀ ଅଛି।
ହଉ, ଆସନ୍ତୁ ଦେଖିବା ଆଉ କ'ଣ ସେପଟରେ ସବୁ ଅଛି, ଦେଖିବା, ଆପଣ ଆସନ୍ତୁ। ବର୍ଷା ପକେଇଲା, ଦେଖନ୍ତୁ, ବର୍ଷା ହିଁ ପକେଇଲାଣି। ଏବେ ପୁଣି ଆଉ କୋଉଠି ଠିଆ ହେବାକୁ ପଡ଼ିବ ଏଇଖିଣା। ଆଉ ବର୍ଷା ହେଲା ବହୁତ ଜୋରେ।
ଦୋକାନରେ ଦେଖନ୍ତୁ, ଇଏ ହେଇଗଲାଣି। ଓ, ମୋ ଉପରେ ପାଣି ପଶିଗଲା। ପ୍ରବଳ ବର୍ଷା ଦେଖନ୍ତୁ, ପୁରା ଲୋକ ସବୁ ଉପରେ ସବୁ ଠିଆ ହେଇଗଲେ ସବୁ ସାଇଡ୍ ହେଇକି। ଏଠି ବର୍ଷା ପଡ଼ିଲାଣି ପାଲରୁ। ବର୍ଷା ଜୋର ତ ହେଲାଣି, ଆଉ ଘରକୁ ବି ଯାଇ ହବନି। ଟିକେ ବର୍ଷା ଛାଡ଼ିଛି, ବାହାରି ଯିବା ଆମେ। ଆଉ ବର୍ଷାରେ ପୁରା ହାଲତ ସମସ୍ତଙ୍କର ଖରାପ। ଖାଲି ଲୋକମାନେ ଖାଲି ଆଉଟ ପାଉଟ ହେଇକିରି ଯେ ଯୁଆଡ଼େ ସେ ପାଲ ତଳେ ଯାଇକି ପଶି ଯାଉଛନ୍ତି ଗୁଣ୍ଡୁଚି ମୂଷାଙ୍କ ଭଳିଆ। ଏଇଠି କ'ଣ ଅଛି ଦେଖିଦେବା। ଏମିତି କିଛି ନାହିଁ। ଆଉ କିଛି ପାଇଲିନି, ଏଇଟା ଟିକେ ଦେଖିଦେବା ଲାଷ୍ଟ ଆଉ। ପୁରା ମେଲୋଡି ହଉଛି, ପୁରା ଉଠୁଛି ଧୂଆଁ ଧୂଆଁ। ବର୍ଷା ପକେଇଲା ପୁଣି, ଏବେ ପଳେଇବା ଘରକୁ। ଆଉ ପେସେନ୍ସ ନାହିଁ ପୁରା। ଦେଖନ୍ତୁ, ପୁରା ଓଦା ହେଇଗଲି ଟୋଟାଲ। ଏବେ ପଳେଇବା ଘରକୁ। ତାପରେ ପୁଣି କାଲି ଅଛି ଭସାଣି। କାଲି ଭସାଣିରେ ଆପଣମାନେ ଦେଖିବେ ଭିଡ଼ିଓ। ଆଉ ଆଜି ପାଇଁ ଏତିକି ରହୁଛି। Good night, bye.